ଆଉ ବସି ବସି ଖାଇବି।
ଖତମ।
ମା ଖୁଆଇଦେବୁ, ଖାଇବା ଖୁଆଇଦେ, ଖୁଆଇଦେ। କହ ନାଇଁ, ଭଲ କହିଦୁ। ଖାଇଦେ, ଖାଇଦେ, ଖାଇଦିଅ, ଖାଇଦିଅ। ମାକୁ ଖୁଆଇଦେ, ଖୁଆଇଦେ, ମାକୁ ଖୁଆଇଦେ। କଣ ଖାଉନ?
ଖତମ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ କେମିତି ଅଛନ୍ତି। ତ ମୁଁ ଆଶା କରୁଛି ନିଶ୍ଚିତ ଆପଣ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ନାନୀ କହିଲା ଆଜି ମଣ୍ଡା ପିଠା ଖାଇବ ବୋଲି। ତ ମଣ୍ଡା ପିଠା ଖାଇବା ମାନେ କରିବାଠୁ ଆରମ୍ଭ କରିକି ପୁରା ଶେଷ ପର୍ଯ୍ୟନ୍ତ, ନାନୀ ଖାଇଲା ପର୍ଯ୍ୟନ୍ତ କେମିତି ରହିଲା କ'ଣ, ଆପଣଙ୍କୁ ସବୁ ଅପଡ଼େଟ୍ ଦେବି ରହିବି। ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ମଣ୍ଡା ପିଠା ବନାଉଛି, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖି। ମୁଁ ଏଠି ସବୁ ଚାଉଳ ବତୁରେଇଛି ମଣ୍ଡା ପିଠା କରିବା ପାଇଁ। ନାନୀ ପାଇଁ ସରପ୍ରାଇଜ୍ ନାହିଁ, ଏ ମଣ୍ଡା ପିଠା କରିଦେବା। ସନ୍ଧ୍ୟାବେଳେ ବତୁରେଇଥିଲି, ହେଇଗଲାଣି। ଏଠି ନଡ଼ିଆ ବି ଅଛି। ଗୋଟେ ଛେନା ଖାଲି ଛିଡ଼େଇଦେବା। ଗୋଟେ କ୍ଷୀର ପ୍ୟାକେଟ୍ ନେଇକି ଛେନା ଛିଡ଼େଇଦେବା। କ୍ଷୀର ଉତୁରି ଆଇଲା, ଗୋଟେ ଛେନା ଛିଡ଼େଇଦେବା।
କଣ କହୁନୁ? କୋଉଠି ଅଛି, କୋଉଠି?
କିଛି ଶୁଣନି, ତମ ପୁଅଙ୍କୁ କୁହ ଦେବେ।
କହୁନୁ ତ।
ଗୋଟେ ଚୁନା ରହିଲା। ଏଠି ମୁଁ ପାଣି ବସେଇ ଦେଇଛି ଟିକେ ଲୁଣ ପକେଇକି ଏଠି।
ଇଏରେ ଛାଣିଆ ଚାହା ଛଣା ନା କପଡ଼ା?
ନାଇଁ ମ, ଏଇ ଛାଣିଦେବା ହାତରେ, ଥଣ୍ଡା ହେଇଯାଉ। ହଁ।
ଥଣ୍ଡା ହବ।
ଶିରା ନଡ଼ିଆ ପୁରା ହେବ। ଛେନା ତ ଏଠି ଅଛି ଅଲରେଡ଼ି। ପାଣିଟା ଫୁଟିଲେ ଚୁନାକୁ ଢାଳିବା। ଛେନାକୁ ଏଥିରେ ଚିପୁଡ଼ିକି ପକାଇଦେବା। ଛେନା ପଡ଼ିଗଲା।
ମାନଙ୍କୁ ମାନେ ଚାଉଳ ବତୁରିବାଠୁ ଆରମ୍ଭ କରିକି ଛେନା କରିବା, ନଡ଼ିଆ କୋରା ହେଇକି ଥିଲା ତାକୁ, ସେଇଟା ମୁଁ କହିବିନି କାହିଁକିନା ଦାଦା ଶ୍ୱଶୁରଙ୍କ ନାଁ। ତା ଭିତରେ ଯେଉଁ ଦିଆ ହୁଏ, ନଡ଼ିଆକୁ ଛେନା ଦିଆ ହୁଏ। ତ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆଉ କେମିତି କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ନାନୀର ଇଚ୍ଛା ହେଲା ଖାଇବା ପାଇଁ, ତ ସେଥିପାଇଁ ମୁଁ କହିଲି ମୁଁ ମଣ୍ଡା ପିଠା କରିକି ଦେବି। ତ ହେଇପାରୁଛି ନା ନାହିଁ ଦେଖିବା, କିନ୍ତୁ ଟ୍ରାଏ କଲି, ହେଇଗଲା। ନାନୀ ମନା କଲେ, ନଣନ୍ଦ ଭାଉଜ ମିଶିକି କଲେ କ'ଣ ଭଲ ହେବନି, ମାନେ ସିଝିବନି ବୋଲି କହିଲେ। ସେଥିପାଇଁ ଆମେ ନାନୀ ଲାଗିଲେନି, ମୁଁ ହିଁ କଲି ସବୁ। ତ ଆପଣମାନଙ୍କୁ ମୁଁ ଫୁଲ୍ ଅପଡ଼େଟ୍ ସବୁ ମାନେ ଟିକେ ଟିକେ ବତେଇଲି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଲାଷ୍ଟ ମୋମେଣ୍ଟରେ ଯେଉଁଟା ମାନେ ଚୁନାଟା ହେଇ ଆସିଲାଣି ଆଉ ଲେଉଟେଇ ପାଇଲିନି, ହାତ କାଟିଲା। ତ ସାର୍ ମୋତେ ଟିକେ ହେଲ୍ପ କଲେ। ସାର୍ ଆସିକି ଭଲସେ, ନାନୀ ଲାଗିଲେ କହନ୍ତି ଯେମିତି ସିଝିବନି, ତ ସାର୍ଙ୍କୁ ଡାକିଲେ, ସାର୍ କଲେ। ଆପଣମାନେ ଦେଖ, ତ ମୁଁ ଯେଉଁ ଘାଣ୍ଟି ପାଇଲିନି, ତ ସାର୍ଙ୍କୁ ଡାକିଲି। ତାକୁ ଟିକେ ଭଲ କି ଥାଉ, ନହେଲେ ଏମିତି ଥାଉ। ହେଇଗଲାଣି ଯନ୍ତଣୀ, ହେଇଗଲା ରେଡ଼ି। କ'ଣ ଏମିତି ବାଡ଼ଉଛୁ? ଯନ୍ତଣୀ ରେଡ଼ି ହେଲା, ଖାଲି ତାକୁ ଘାଣ୍ଟା ଘାଣ୍ଟି ହେବ ଟିକେ। ଏଇଟା ତ ଛେନା ନଡ଼ିଆ ହେଇଗଲା। ଆଇଛି ଟିକେ ଦଲୁକାଟା। ନାଇଁ ନାଇଁ, ଥାଉ।
ମଣ୍ଡା ପିଠା ଗଢ଼ା ହଉଛି, ମଣ୍ଡା।
ଏଠି ଲମ୍ବୁରି ପିଠା ଗଢ଼ା ହେଉଛି।
ନମସ୍କାର।
ଚାଲ, ଆମେ ଗଢ଼ିଦେବା ବସିକି। କାନା ବା, ତୁ କ'ଣ ଦେଖୁଛୁ? ପିଠା ଗଢ଼ିବୁ ବୋହୂ ପାଇଁ? ବୋହୂକୁ ସାହାଯ୍ୟ କରିବ। ମୋ ପୁଅ ଶିଖୁଛି ଆଉ ନାନୀଠୁ।
ବୋଉ, ତୁ କାଲି ମାଇକିରେ କହିଲୁ ସେଠି ମାଲା ବୁଦ୍ଧି ସେତିକି ହେଲା ମାଇକି କହିବାକୁ।
ପୁଅ ବେଲି ହୁଅନ୍ତିନି, ଯନ୍ତଣୀ ପାଇବନି। ଏ ନାଇଁ। ହାତ କାହିଁ ଗଢ଼ିବୁ? କ'ଣ ପାଇଁ? କୋଉଥିପାଇଁ? କମ୍ପ୍ଲିଟ୍ ହେଇଗଲା, ଆପଣମାନଙ୍କୁ ମୁଁ ବତେଇଲି। ସୋ ଏବେ ଚାଲନ୍ତୁ ପିଠାଟା ସିଝେଇ ଦେବା, କେମିତି ରହୁଛି କ'ଣ ସିଝେଇକି ଆଗ ମମିକି ଟିକେ ଦେଖେଇବା ହେଇଛି ନା ନାହିଁ, କାହିଁକିନା ମୁଁ ତ ଆଗରୁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ। ନାନୀ ସବୁବେଳେ କରେ। ନାନୀକି ଆଜି ମୁଁ ସରପ୍ରାଇଜ୍ ଦେବି ବୋଲି ତା ସହିତ ପ୍ଲାନିଂ ଥିଲା, କିନ୍ତୁ ନାନୀ ଦେଖିଲା ଆସିକି। ତ ଚାଲ, ଆଗ ମମିକି ସିଝେଇ ସାରିକି ପିଠାଟା ମମିକି ଆଗ ଦେଖେଇବା, ମମି କହିବେ କ'ଣ ହେଇଛି କ'ଣ ନାହିଁ। ଟିକେ ଗଢ଼ା ହେଇଗଲା ମଣ୍ଡା ପିଠା। ଏଠି ମୁଁ ପାଣି ବସେଇ ଦେଇଛି ଅଥରା ହାଣ୍ଡିରେ, ଟିକେ ତେଲ ମାରିଦେବା। ମା ହଗିଲି।
ମାଗିଲା।
ସେ କହୁଛି ଏରା କ'ଣ ଗୋଟେ ଖେଳନା। ଏ ସେ କହୁଛି ଏରା କ'ଣ ଗୋଟେ ଖେଳନା। ଏଇ ମା, ଏଇ ମା।
ହଁ, ନାଇଁ ନାଇଁ, ଛି ଛି, ହାତ ଲାଗିବ ଲୋ। ତୁ ଦେଖ, ଏଠି ବସିକି ଦେଖ, ବସ। ହଁ, ଭଲ ଝିଅଟା। ମଣ୍ଡା ପିଠା ଗୋଲ ଗୋଲ।
କଣ୍ଢେଇ, ଏରା କୋଉ ପିଠା?
ମଣ୍ଡା ପିଠା।
ଗୋଲ ଗୋଲ।
ଯେତେ ଖାଇବ ସେତେ ଭଲ।
ଯେତେ ଖାଇବ ସେତେ ଭଲ।
ବେଶୀ ତାତିଯିବ କଣ୍ଢେଇ, ବାହାରକୁ ଯା।
ନା ନା, ଗୋଟେ ବସିକି ଦେଖିବି।
କହୁଛି ନା, ତାକୁ ତ ପାଖରେ ବସିଲେ ସେ କରିବ।
ଛିଣ୍ଡେଇଲାଣି। ଛିଣ୍ଡେଇଲୁ।
କଣ୍ଢେଇ, ବାହାରକୁ ଯା।
ହେଇକି ତୁ ଆଇଛି ପିଠାଟା ଲୋ ଭାଇ।
ନାନୀ କହିଲେ ସ୍ଲୋ।
ହେଇଗଲାଣି, ସ୍ଲୋ କଣ ହେଇଗଲାଣି ବୋଲି ସେ କହିଲା।
ଝାଳୁ ଆଇଲେ ମାନେ ମନ୍ଦ ହବ ନା, ହେଇଯିବ।
ହଁ, ଝାଳ ହେଇଗଲା ମାନେ ସେ ବନ୍ଦ ହବ।
ହେଇଗଲା।
କାଢ, ଗୋଟେ ଗୋଟେ କାଢିକି ଅଲଗା ଥିବ, ମଳିନ ପଡ଼ିଲା ଭଳିଆ ଲାଗିବ।
ଚାଲ।
ସିଝା ପିଠାଟା ଅଲଗା ଜଣା ପଡ଼ିବ। ହେଲା, ଏମିତି ହେଲା ଯେ ପୁର ସହ ସବୁ ଯେତିକି ପୁର ସେତିକି କୋରା ହେଲେ ଯାଇକି ହବ। ପୁରଟା ନୁହଁ, ବେଶୀ ଲାଗିବ। ଯେ କରି ଜାଣେ, ଅଧିକ ପୁର ହେଲେ ବି ଚଳିବ। ଏମିତି ଆମେ ଆଉ ଯୋଡ଼େ କରିଦେବା, ସବୁ ପିଠା ସବୁ କରିଦେବା।
ହୁଁ।
ବରା, ପକୋଡ଼ି, ତିନି ଚାରି ପ୍ରକାର କରିଦେବା, ମଣ୍ଡା।
କୋଉଠି ପିଠା ରେଡ଼ି, ଦେଖିପାରିବେ, ପୁରା ବଢ଼ିଆ ହେଇଛି। ମୋ ମମିକି ଚଖିଆ ଗୋଟେ ପିଠା। ନାନୀ, ଦେଖିଆ ଟିକେ ସାଇଡ଼୍ ହେବ। ମମି କଣ ଗଲା? ଏଇ ଲୁଗାଟା।
ଠିକ କଥା, ଏଗୁଡ଼ାକ ମୁଣ୍ଡରେ ସିନା ବୁଦ୍ଧି ଥିଲେ ହବ।
ଡବାରେ ନାନୀ ହେରା ଖାଇ ଦେଇଛନ୍ତି।
ଆମେ ଏଥର ଶିକାର ଖୋଜି ଖୋଜି ଖାଇବୁ, ଆଉ ବସି ବସି ଖାଇବୁନୁ।
କ'ଣ ହେଇଛି କହ? ତୋ ପୁଅ ଆଉ ନାଳୁଆ ହବନି। ନାଇଁ, ମୁଁ ଆଣିନି, ଆଣିନି। କ'ଣ ହେଇଛି କହ? ଭଲ ହେଇଛି? ତୋ ଭଳିଆ ହେଇଛି ନା ନାଇଁ? ତୋ ଭଳିଆ ହେଇନି? ର, ଦେବେ ମା, ଦେବେ ମମି।
ଟି-ସାର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣମାନେ ନିଜ ନିଜ ସାଇଜର ଟି-ସାର୍ଟ ବାଛି ବାଇ କରନ୍ତୁ। ସାଇଜର ଟି-ସାର୍ଟ ଅର୍ଡର କରନ୍ତୁ।
ମଣ୍ଡା ହେଲେ ଚାଲୁନି, ମଣ୍ଡା କରିକି।
ମୁଁ ଖାଇ ମା ଖୁଆଇଦେବୁ। ଖାଇବା ଖୁଆଇଦେ, ଖୁଆଇଦେ। କହ ନାଇଁ, କହ ଭଲ କହିଦୁ। ଖାଇଦେ, ଖାଇଦିଅ, କହ ଖାଇଦିଅ, କହ ଖାଇଦିଅ। କହ ମାକୁ ଖୁଆଇଦେ, ଖୁଆଇଦେ ମାକୁ, ମାକୁ ଖୁଆଇଦେ। କହ ଖାଉନ।
ମେସେଜ ଯାଇଛି।
କିଛି ମମି ମେସେଜ ଆଇଛି, କିଛି ମମି ପିଛେ ମେସେଜ ଆଇଛି।
ମେସେଜ ଯାଇଛି।
ବାବା, ପିଠା ଠିକ୍ ଅଛି ବାପା?
ସ୍କୁଲରେ ଗଣେଶ ଚତୁର୍ଥୀ।
ହେଲୋ, ଚିରିଦେଲା। ବାବା, ପିଠା ଠିକ୍ ଅଛି? ଚିରୁ।
ଆରେ, ସ୍ପାଇଡରମ୍ୟାନ।
ଖାଇଲେ ଆଉ ବହୁତ ଭଲ ବି କହିଲେ, ଆଉ ବହୁତ ଭଲ ହେଇଛି। ବାପା ବି କହିଲେ, ମମି ବି କହିଲେ, ନାନୀ ବି କହିଲା, ପିଲାମାନେ ବି କହିଲେ ଟେଷ୍ଟି ହେଇଛି। ଆଉ ମୁଁ ଖୁଆଇନି, ମୁଁ ଏବେ ଖୁଆଇବି। ତ ପିଠା ତ ଅଲରେଡ଼ି ସରିଗଲା। ତ ଏବେ ଚାଲନ୍ତୁ, ମୁଁ ଯାଇ ଟିକେ କାହ୍ନା ବାବା ତାର ହୋମୱାର୍କ କରେଇଦିଏ। ଆଉ ହୋମୱାର୍କ କରିସାରିଲା ପରେ ମୁଁ ଆସିକି ନାନୀକି ଆଉ ଖୁଆଇବି। ତାପରେ ଆପଣମାନଙ୍କୁ ଭିଡ଼ିଓରେ ଆଉ କିଛି ଆଗକୁ ଯଦି କିଛି ବତେଇବି, ନହେଲେ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ତ ଚାଲନ୍ତୁ, ଆଉ କାହ୍ନା ବାବା ହୋମୱାର୍କ କରେଇବି। ଟୁଟା ବଢ଼ିଆ ହେଉଛି, ଦେଖ।
Mummy, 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 mummy.
ଏଇଟା କ'ଣ? ଏଇଟା କ'ଣ? ଥ୍ରୀ, ହଁ।
One. One.
ଏଇଟା ଗୋଟେ ଗୋଟେ ଷ୍ଟେପ୍। ୱାନ୍, ହଁ।
Two, two.
ହଁ।
Three.
ହଁ।
Two.
Four.
Four.
ଲେଖିଯା, ଲେଖିଯା ଥ୍ରୀ ଆଗ। ତୁ ଲେଖୁନୁ, ତାପରେ ମଗେଇବୁ। ଅଲରେଡ଼ି ସମସ୍ତେ ଆଗ ନାନୀ, ମମି ସମସ୍ତେ ଖୁଆଇ ଦେଇଥିଲେ, ମୁଁ ଖୁଆଇ ନଥିଲି। ଆଉ ମୁଁ କାମ ସାରି ଦେଇକି ପୁଣି ଆସିଲି, ତାର ଟିକେ ସାନର ଟିକେ ହୋମୱାର୍କ ଥିଲା, ହୋମୱାର୍କ କରେଇଦେଲି। ହୋମୱାର୍କ କଲା ପରେ ମୁଁ ତାପରେ ତଳକୁ ତାକୁ ନେଇକି ଗଲି। ନାନୀକି ଟିକେ ପିଠା ଖୁଆଇନି ନା, ସେଥିପାଇଁ ସେ କହିଲେ ମୁଁ ଆଉ ଟିକେ ପରେ ଖାଇବି। ତ ସେଥିପାଇଁ ମମି ନାନୀ ଖୁଆଇଲା, ଟିକେ ଟିକେ ଖାଇଲା, କହିଲା ମୁଁ ରାତିରେ ଖାଇବି। ସେଥିପାଇଁ ଆଉ ମୁଁ ଦେଲିନି ତାକୁ। ମୁଁ କହିଲି ପରେ ମୋ ପୁଅକୁ ପଢ଼େଇକି ଆସେ, ତାପରେ ଖୁଆଇଦେବି। ତ ଚାଲ, ଏବେ କାହ୍ନା ବାବାର ହୋମୱାର୍କ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ନାନୀକି ଖୁଆଇଦେବି, ଆପଣମାନଙ୍କୁ ଦେଖାଉଛି।
ବଡ଼ ପାଟି କରୁନୁ, ବଡ଼ ପାଟି କରୁନୁ। ମଣ୍ଡା ଖାଇବ ନା? ଟିକେ ସରି ସରି। ମୋର ଲାଇଟ୍ ପକେଇନା, ତାଙ୍କ ଲାଇଟ୍ ପକେଇଛନ୍ତି, ଦି ଆଡ଼ୁ ଖାଇ ଲାଇଟ୍।
ଦେଖିଲେ ତ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଦରକାର। ଆଉ ଆଗକୁ ଆଗକୁ ଆଉ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ମଣ୍ଡା ପିଠା ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, bye bye, love you all.